ଗାମୁଛାବାଲା ଅନ୍ଧଭକ୍ତ ସୋସିଆଲ ଟକ୍ ପ୍ରକାଶ ତାର ଗୋଟେ ଭିଡ଼ିଓରେ ମଝିରେ ଦେଖାଉଥିଲା, ସେ ଗୋଟେ କ'ଣ ସେଲିବ୍ରେଟ୍ କରୁଥିଲା ଏକ ଗ୍ରାମାଞ୍ଚଳ ବା କହିବା ପାହାଡ଼ିଆ ଅଞ୍ଚଳରେ ଯାଇକି। ମୋତେ ଭାରି ଦେଖିକି ଭିଡ଼ିଓଟି ତାଜୁବ ଲାଗିଥିଲା ଯେ ସେ ସେଠି ସେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିଲା ନା ନାହିଁ, କାରଣ ସେଠାରେ ନେଟୱାର୍କ ଥିଲା କି ନାହିଁ ଏଇଟା ସନ୍ଦେହ କଥା। ଟେଲିକମ୍ ମିନିଷ୍ଟ୍ରିରେ ଯେତେବେଳେ ବିଏସ୍ଏନ୍ଏଲ୍କୁ ଅଣଦେଖା କରାଗଲା ଏବଂ ଜିଓ ଏୟାରଟେଲ୍କୁ ବଢ଼ାଗଲା, ସେ ସମୟରେ ଜିଓ ଆଉ ଏୟାରଟେଲ୍ ଏମାନେ ଯେଉଁଠି ଜନବସତି ଅଧିକ ଅଛନ୍ତି ସେଠି ନିଜର ନେଟୱାର୍କ ବସେଇଲେ, କିନ୍ତୁ ଆଦିବାସୀ ଜନବହୁଳ ଯେଉଁଠି ନାହାନ୍ତି, ଯେଉଁଠି ଆଦିବାସୀ ଲୋକ ଅଧିକ ଅଛନ୍ତି ଆଉ ସେଠି ଲୋକ ଦୂର ଦୂରାନ୍ତରରେ ଅଛନ୍ତି, ଛୋଟ ଛୋଟ ଗାଁ ବସେଇକି ରହୁଛନ୍ତି, କାରଣ ସେଠି ଜମି ଅଧିକ ପଡ଼ିଛି କିନ୍ତୁ ଲୋକ କମ୍ ଅଛନ୍ତି, ସେ ଜାଗାରେ ମୋହନ ସରକାର ଏବେ ଟାୱାର ଲଗେଇବ କି? କାରଣ ରିଲାଏନ୍ସର ଯେଉଁ ଜିଓ ଡିପାର୍ଟମେଣ୍ଟ ରହିଲା, ଏୟାରଟେଲ୍ ଡିପାର୍ଟମେଣ୍ଟ ରହିଲା, ସେମାନେ ସମସ୍ତେ କେଉଁଠି ନା କେଉଁଠି ଯେଉଁଠି ତାଙ୍କର ବିଜନେସ୍ ଭଲ ହେବ, ଯେଉଁଠି ତାଙ୍କର ଟାୱାର ବସାର ପଇସା ଉଠିପାରିବ, ସେ ସେଠି ଟାୱାର ବସାନ୍ତି। ଯେଉଁଥିପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିଛି ଗ୍ରାମାଞ୍ଚଳ ଲୋକ ବା କହିବା ପାହାଡ଼ିଆ ଅଞ୍ଚଳର ଲୋକ। ପାହାଡ଼ରେ ଅନ୍ୟୁନ ଆମେ ଦେଖିବା, ଯଦି 5 କିଲୋମିଟର ଏରିଆ ଦେଖିବା, ସେଠି 50ଟି 60ଟି ପରିବାର ବସବାସ କରୁଛନ୍ତି। ଆଉ ଯାହାଫଳରେ ଯେଉଁ ଟାୱାରଟି ଆମର ଏୟାରଟେଲ୍ ବାଲା ବସେଇବେ ବା ଜିଓ ବାଲା ବସେଇବେ, ତାଙ୍କର ପଇସା କୁଆଡ଼େ ରିକଭରି ହେଇପାରିବନି। ଏ ବିଷୟରେ କିଛି ଆୱାଜ ଉଠେଇବା ଦରକାର। ଆମର ଯେଉଁ ଆଣ୍ଟି ସୋସିଆଲ ଠକ ରହିଲା ପ୍ରକାଶ, ସେ ଉଠେଇବା ଦରକାର। କାରଣ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ତାର ଅନ୍ଧଭକ୍ତମାନେ କହୁଛନ୍ତି ଓଡ଼ିଶାରେ ସରକାର ଚେଞ୍ଜ ହେବାରେ ପ୍ରକାଶର ଭୂମିକା ଅଛି, ବିଜେପି ନେତାଙ୍କର ଭୂମିକା ହେଉଛି ଜିରୋ। ମାନେ ଆମର ମୋହନ ବାବୁଙ୍କ ଭୂମିକା ଜିରୋ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଜିରୋ, ଆମର ବିଜେପିର ଯିଏ ଓଡ଼ିଶା ସଭାପତି ଅଛନ୍ତି ଲଣ୍ଡା ବାବୁ ମନମୋହନ ଯାଦୁମଲମ, ତାଙ୍କର ଯେଉଁ ଅବଦାନ ରହିଛି ଜିରୋ, ପ୍ରତାପ ଷଡ଼ଙ୍ଗୀଙ୍କର ଅବଦାନ ଜିରୋ, ଅପରାଜିତା ଷଡ଼ଙ୍ଗୀଙ୍କର ଅବଦାନ ଜିରୋ। ବିଶେଷ କରି ଯେଉଁ ପଣ୍ଡା ବାବୁ, ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ବାବୁ, ତାଙ୍କ ଟିଭି ଆଳରେ ଯେଉଁ ବିଜେପିର ପ୍ରଚାର କରିଛନ୍ତି, ସେ ପ୍ରଚାର ମଧ୍ୟ କୁଆଡ଼େ ଜିରୋ। କେବଳ ସୋସିଆଲ ଟକ୍ ଯେଉଁ ରହିଲା ଗାମୁଛାବାଲା, ସିଏ ପ୍ରଚାର କରିଲା ଆଉ ଓଡ଼ିଶା ସରକାରଙ୍କର ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଭିକେ ପାଣ୍ଡିଆନଙ୍କର ଭୁଲ ଗୁଡ଼ିକ ଲୋକଙ୍କ ସାମ୍ନାକୁ ଆଣିଲା, ସେ ସବୁ ବଦଳରେ କୁଆଡ଼େ ଓଡ଼ିଶାରେ ସତ୍ତା ଚେଞ୍ଜ ହେଇଗଲା। ଏମାନଙ୍କର କୌଣସି ଔକାତ ନାହିଁ ବିଜେପିରେ। ୟାର ଅନ୍ଧଭକ୍ତମାନେ କହିବା କଥା। କେଉଁଠି ନା କେଉଁଠି ମୁଁ ଏହାକୁ ବିଶ୍ୱାସ କରୁନାହିଁ, କାରଣ ମୁଁ ଜାଣିଛି ନିର୍ବାଚନୀ ପ୍ରକ୍ରିୟାରେ ହାର ଜିତ ଥାଏ ଏବଂ ଓଡ଼ିଶାବାସୀ ବିଜେପି ସରକାରକୁ କୋଳେଇ ନେଲେ ଏବଂ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଭୋଟ ଯଦି ଦେଖିବା, ଭୋଟ ପରସେଣ୍ଟେଜରେ ନବୀନ ବାବୁଙ୍କ ପାର୍ଟି ବିଜୁ ଜନତା ଦଳ ବିଜେପିଠୁ ଅଧିକ ଭୋଟ ପାଇଛି। କିନ୍ତୁ କୌଣସି କାରଣବଶତଃ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ତାକୁ ମଧ୍ୟ ନବୀନ ବାବୁ ବଧେଇ ଦେଇଛନ୍ତି। ଆଉ ଆମର ଦେବାର କିଛି ଅସୁବିଧା, ମାନେ ଅସୁବିଧା ନାହିଁ କି ଇଚ୍ଛା ଶକ୍ତି ନାହିଁ, କାରଣ ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା ହେଉଛି। ସୁଭଦ୍ରା ଯୋଜନା କହିବା, 300 ୟୁନିଟ୍ ବିଜୁଳି କହିବା ଏବଂ ଆମର କହିବା ମଦ ବ୍ୟାନ୍ କଥା କହିବା, ପରିବା ଦର କଥା କହିବା। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଏବେ ଅନଲାଇନରେ ଯେଉଁ ପାଠ ପଢ଼ା ହେଉଛି କୋଭିଡ଼ ପରେ, ସେ ସମୟରେ କେଉଁଠି ନା କେଉଁଠି ପାହାଡ଼ିଆ ଅଞ୍ଚଳର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ହେଉଥିଲେ, ଆଜି ମଧ୍ୟ ହେଉଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ଟେଲିକମ୍ ମିନିଷ୍ଟର ଚୁପ୍ ବସିଛନ୍ତି। ଲୋକ ପାଠ ପଢ଼ି ପାରୁନାହାନ୍ତି, ତାଙ୍କ କତିରେ ନା ଲାଇନ୍ ପହଞ୍ଚି ପାରୁଛି ନା ତାଙ୍କ ପାଖରେ ନେଟୱାର୍କ ପହଞ୍ଚି ପାରୁଛି। ମୁଁ ଆଶା କରିବି ଯେ ଏଇ ଯେଉଁ ଅନ୍ଧଭକ୍ତ, ଯେଉଁ ଗାମୁଛାବାଲା ସୋସିଆଲ ଠକ୍ ନିଶ୍ଚିତ ଭାବରେ ପ୍ରଶ୍ନ କରିବା ଦରକାର ମୋହନ ସରକାରକୁ ବା ଭାରତର ଟେଲିକମ୍ ସେକ୍ଟରକୁ ଯେ ଆପଣମାନେ ନିଜର ପ୍ଲେଜର ପାଇଁ, ନିଜର ପ୍ରଫିଟ୍ ପାଇଁ ଯେଉଁଠି ଜନବସତି ଅଞ୍ଚଳ, ଜନବହୁଳ ଅଞ୍ଚଳ, ସେ ଜାଗାକୁ ଟାର୍ଗେଟ କରୁଥିବା ସମୟରେ ଯେଉଁଠି ଆଦିବାସୀ ଲୋକ ଅଛନ୍ତି ସେମାନଙ୍କୁ ଏତେ ଅଣଦେଖା କାହିଁକି? ଟେଲିକମ୍ ସେକ୍ଟରରେ କେଉଁଠି ନା କେଉଁଠି ଆଦିବାସୀ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଅଣଦେଖା କରାଯାଉଛି ବୋଲି ଯାହା ରିପୋର୍ଟ ବାରମ୍ବାର ମିଡ଼ିଆରେ ଆସିଛି। ପ୍ରତ୍ୟେକଟି ଆମେ ମଧ୍ୟ, ଆପଣମାନେ ଯେତେବେଳେ ଯାଉଥିବେ, ପିକନିକ୍ ଯାଉଥିବେ ପାହାଡ଼ିଆ ଅଞ୍ଚଳରେ, ଆପଣଙ୍କ ଫୋନ୍ ଲାଗୁନଥିବ, ଆଉ ଯଦି ଫୋନ୍ ଲାଗୁଛି ଇଣ୍ଟରନେଟ୍ ଆସୁନଥିବ। କାହିଁକି ନା ସେଟା ନୋ କଭରେଜ ଏରିଆ, ସେଠି ଟାୱାର ନଥାଏ। ସେଠି ଆମର ଏୟାରଟେଲ୍ ନା ଟାୱାର ଲଗେଇଛି ନା ଜିଓ ଟାୱାର ଲଗେଇଛି, କାହିଁକି ନା ତାଙ୍କର ସେଠି ସେତେ ପ୍ରଫିଟ୍ ହେଇପାରୁନି। କାରଣ ସେ ଟାୱାର ଲଗେଇଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ଆଉ ରିଚାର୍ଜର ମୂଲ୍ୟ କେତେ ଆପଣମାନେ ଜାଣିଛନ୍ତି। ସେତିକି ଟଙ୍କାରେ ମଧ୍ୟ ଏତେ ତଣ୍ଟି ଚିପିକି ନେଲା ପରେ ମଧ୍ୟ ଆମ୍ବାନୀ ଲୋକଙ୍କ ପଇସାରେ ନିଜର ପୁଅ ବାହାଘର କରି ସାରିଥିଲେ ମଧ୍ୟ ଟାୱାର ଲଗେଇବାକୁ ଡର ମାଡ଼ୁଛି ଆମ୍ବାନୀକୁ ଯେ ପଇସା ରିକଭରି ହୋଇପାରିବ ନାହିଁ। ଗ୍ରାମାଞ୍ଚଳରେ ଲଗେଇଲେ ଲୋକ ଅଛନ୍ତି, ଟାଉନରେ ଲଗେଇଲେ ଲୋକ ଅଛନ୍ତି, ପଇସା ପକେଇବେ, ରିଚାର୍ଜ କରିବେ ଏବଂ ସେମାନଙ୍କର ବେପାର ବୃଦ୍ଧି ହେବ। ଏ ବିଷୟରେ ଆବାଜ ମଧ୍ୟ ଉଠେଇବା ଦରକାର। ସୋସିଆଲ ଯେଉଁ ଥଣ୍ଡା ଠକଟା ଅଛି, ଆଣ୍ଟି ସୋସିଆଲ ଟକ୍ ଉଠେଇବା ଦରକାର। ଏଇଟା ଲୋକମାନଙ୍କର ନିହାତି ଏକ ଜରୁରୀ ସମସ୍ୟା, ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ରହିଲେ। ନଚେତ୍ ଆମର ଏଇ ଓଡ଼ିଆ ଆଦିବାସୀ ଭାଇ, ଯଦି ଆପଣଙ୍କ ଦୁଃଖ ଏ ମୋହନ ସରକାରରେ ପୂରଣ ନ ହେଇପାରୁଛି, ଆପଣମାନେ ଝାଡ଼ଖଣ୍ଡ ନିର୍ବାଚନରେ ନିଜର ପ୍ରଭାବ ପକାଇ ପାରିବେ ଏବଂ ସେଠି ଯେଉଁ ଏନ୍ଡିଏ ଗୋଟେ ସେଠି ଜାଲ ବିଛେଇଛି ଯେ ସରକାରକୁ ଆସିଯିବ, ସେ ଜାଲଟାକୁ ଆପଣ ଟାଣିକି ଚିରିଦେବେ ଏବଂ ସେଠି ଇଣ୍ଡିଆ ଗଠବନ୍ଧନ ଜିତିଯିବ ବା କହିବା ଜେଏମ୍ଏମ୍ ସେଠି ଜିତିଯିବ।